Hey friends, welcome back to my channel. ତ ଏଇ ଭିଡ଼ିଓରେ ଆମେ last 6 months, January to June 2026ର award ଆଉ ଅନର୍ସ ଯାହା ରିସେଣ୍ଟ ନ୍ୟୁଜ୍ରେ ଅଛି ଆଉ ଯାହା ଆପଣଙ୍କ ଅପକମିଂ ଏକ୍ଜାମ୍ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ, ସେଇଟାକୁ ଆମେ ଡିସ୍କସ୍ କରିବା। ତ let's start. So the first question: Who is the recipient of 2026 Stockholm Water Prize for outstanding achievement in water resource management and governance? ତ water resource management ଆଉ ଗଭର୍ଣ୍ଣାନ୍ସରେ କିଏ 2026 Stockholm Water Prize ପାଇଛନ୍ତି? ତ ଆମର ଆନ୍ସର୍, ମୁଁ ଡିରେକ୍ଟଲି ଆନ୍ସର୍ ହିଁ କହୁଛି, କଜ୍ ବହୁତ ଅପସନ୍ ପଢ଼ିଲେ ଆପଣଙ୍କର ଲେନ୍ଦି ହେଇଯିବ। ସୋ the answer is, ଦେଖିପାରୁଥିବେ, ପ୍ରଫେସର କାଭେ ମଦାନୀ। ତ ପ୍ରଫେସର କାଭେ ମଦାନୀ, ଯିଏକି ଷ୍ଟକହୋମ୍ ୱାଟର ପ୍ରାଇଜ୍ର ଆୱାର୍ଡ଼ this year ସେ ପାଇଛନ୍ତି। ଠିକ୍ ଅଛି। ତ ଆମର ଏଇଟା highest prestigious award of water resource କେଉଁଟା? ଆମର ଷ୍ଟକହୋମ୍ ୱାଟର ପ୍ରାଇଜ୍। ଠିକ୍ ଅଛି। ତ next question number 2. In April 2026, the President of India approved the prestigious Police Scholar Award. Okay, Police Scholar Award for which state? ତାଙ୍କର 91st foundation day ଥିଲା। ତ ସେଇଟା କେଉଁ ଷ୍ଟେଟ୍ ଯିଏକି ପୋଲିସ ସ୍କଲର ଆୱାର୍ଡ଼ ପାଇଛି? ଠିକ୍ ଅଛି। ତ କେଉଁ ଷ୍ଟେଟ୍ ସେଇଟା ହେଲା? ଆମର କେଉଁ ଷ୍ଟେଟ୍? ଆମରି ଷ୍ଟେଟ୍, ଷ୍ଟେଟ୍ ଅଫ୍ ଓଡ଼ିଶା। ଓକେ, ତ ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁଟାକି ଆପଣଙ୍କର ପୋଲିସ ସ୍କଲର ଆୱାର୍ଡ଼ ପାଇଛି। ତ Police Scholar Award State of Odisha ପାଇଛି। ଠିକ୍ ଅଛି। ତ ଆମର ଓଡ଼ିଶା କେବେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ଆପଣ ଜାଣିଛନ୍ତି, 1 ଏପ୍ରିଲ ଆପଣଙ୍କର କ'ଣ 1936ରେ। ଆଉ ଓଡ଼ିଶା ହିଁ ଆମର ଗୋଟେ ଫର୍ଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଯେଉଁଟାକି ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ବେସ୍ରେ ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା। ଠିକ୍ ଅଛି। 1 ଏପ୍ରିଲ 1936, ଯେଉଁଟାକୁ ଆମେ ଉତ୍କଳ ଦିବସ ରୂପେ ମନାଉଛେ। ତ ଆମର ଓଡ଼ିଶା ପୋଲିସର ମୋଟୋ କ'ଣ ରହୁଛି? ତ ସର୍ଭିସ୍ ଆଣ୍ଡ ସିକ୍ୟୁରିଟି। କ'ଣ ରହୁଛି? Service and security. Okay, ଏଇଟା ହେଲା ଆମର ଓଡ଼ିଶା ପୋଲିସର ମୋଟୋ ରହୁଛି। ଠିକ୍ ଅଛି। ତ ପୋଲିସ ସ୍କଲର ଆମର କିଏ ପାଇଛି? କେଉଁ state? Odisha. Okay, next question: Which scientist was honored with the Bhavya Bharat Bhushan Award? Okay, Bhavya Bharat Bhushan Award for his work. କେଉଁ ୱାର୍କ ପାଇଁ? ବିକାଶ ଇଞ୍ଜିନ୍। ତ ବିକାଶ ଇଞ୍ଜିନ୍ ପାଇଁ ଭବ୍ୟ ଭାରତ ଭୂଷଣ ଆୱାର୍ଡ଼ କିଏ ପାଇଛନ୍ତି? ତ ତାର ଆନ୍ସର୍ ହେଉଛି କ'ଣ? ନମ୍ବି ନାରାୟଣ, doctor Nambi Narayan. Okay, next question number 4. How many Padma Vibhushan awards have been approved by the President of India for the year 2026? ତ year 2026 ରେ କେତେଟା ପଦ୍ମଭୂଷଣ ଆୱାର୍ଡ଼ ଆପଣଙ୍କର ମିଳିଛି? କେତେଟା? ପାଞ୍ଚଟା। ଠିକ୍ ଅଛି। କେତେଟା? ପାଞ୍ଚଟା। ଆପଣଙ୍କର ଏଇଟା ପଦ୍ମ ବିଭୂଷଣ ଆୱାର୍ଡ଼ ଫାଇଭଟା ଆମର ମିଳିଛି। ଏଇଟା ଆମର ଆର୍ ଆଇ ଏକ୍ଜାମ୍ରେ ମୋ ସେଟ୍ରେ ପଡ଼ିଥିଲା। ଠିକ୍ ଅଛି। ତ 2026ରେ ଆମର ଟୋଟାଲ୍ ପଦ୍ମ ଆୱାର୍ଡ଼ କେତେଟା ଆସିଥିଲା? 131ଟା। ଓକେ, 131ଟା ଆପଣଙ୍କର ପଦ୍ମ award total. Okay, total Padma award. ତ ତା ଦେହରୁ ଆପଣଙ୍କର ପାଞ୍ଚଟା ରହିଲା ପଦ୍ମ ବିଭୂଷଣ। ଓକେ, ଫାଇଭ୍ ପଦ୍ମ ବିଭୂଷଣ। ଦେନ୍ ଆପଣଙ୍କର ରହିଲା 13 ଯେଉଁଟାକି ହେବ ପଦ୍ମଭୂଷଣ, ଆଉ 113 ମାନେ 113 ଆପଣଙ୍କର ରହିଲା କ'ଣ? ପଦ୍ମଶ୍ରୀ। ଠିକ୍ ଅଛି। ତ ପାଞ୍ଚଟା ପଦ୍ମ ବିଭୂଷଣ, 13ଟା ପଦ୍ମ କ'ଣ ଭୂଷଣ ଆଉ 113ଟା ଆପଣଙ୍କର ରହିଲା ପଦ୍ମଶ୍ରୀ। ତ ଏତିକି ଆୱାର୍ଡ଼, ଟୋଟାଲ୍ 131 ପଦ୍ମ ଆୱାର୍ଡ଼ ମିଳିଛି। ତ ଏଇ ପାଞ୍ଚଟାରୁ ବି ଗୋଟେ କୋଶ୍ଚିନ୍ ପଡ଼ିଥିଲା ଜଣଙ୍କ ନେମ୍, ଯେଉଁଟାକି ସେ କେଉଁ ଫିଲ୍ଡରେ ପାଇଛନ୍ତି ଆର୍ ଆଇ ଏକ୍ଜାମ୍ରେ ମୋ ସେଟ୍ରେ। ତ ବାକି ଆପଣ ଏଇ ପାଞ୍ଚଟା ନେମ୍ ଆଟଲିଷ୍ଟ ମନେ ରଖିପାରିବେ। ଠିକ୍ ଅଛି। ତ next question: At the BCCI Naman Award 2026, Smriti Mandhana has honored with which of the following titles? ତ ସ୍ମୃତି ମନ୍ଧାନା ଆଦରୁ କେଉଁ ଟାଇଟଲ୍ ଅନର୍ କରିଛନ୍ତି BCCI Naman ଆୱାର୍ଡ଼ସରେ? ତ ସେ କେଉଁଟା କରିଛନ୍ତି? ଆମର option number 2, best internal cricketer ଓମେନ୍ର ବେଷ୍ଟ ଇଣ୍ଟରନାଲ୍ କ୍ରିକେଟର ଯିଏକି ସ୍ମୃତି ମନ୍ଧାନା ପାଇଛନ୍ତି। ଆଉ ତା ସହିତ ସେ ଆଉ ଗୋଟେ ବି ସେ ଆୱାର୍ଡ଼ ପାଇଛନ୍ତି, ଦୁଇଟା ଆୱାର୍ଡ଼ ପାଇଛନ୍ତି। ଗୋଟେ ହେଲା highest run getter in ODI. ଆଉ କ'ଣ ପାଇଛନ୍ତି? ହାଇଏଷ୍ଟ ରନ୍ ଗେଟର କେଉଁଥିରେ? ଓଡିଆଇରେ। ଠିକ୍ ଅଛି। ଓଡିଆଇରେ ହାଇଏଷ୍ଟ ରନ୍ ଗେଟର ଆୱାର୍ଡ଼ ବି ସେ ସ୍ମୃତି ମନ୍ଧାନା ପାଇଛନ୍ତି, plus best internal cricketer in women ବି ପାଇଛନ୍ତି। Okay, then next question: Who became the first African artist to receive the Grammy Lifetime Achievement Award? ତ ଫାଷ୍ଟ ଆମର Grammy Lifetime Achievement Award first artist କିଏ ପାଇଛନ୍ତି? ଫେଲା କୁତି। କିଏ? ଫେଲା କୁତି। Okay, then next question, question number 7. Which film has swept four major awards, including Best Film Comedy? Okay, Best Film in Comedy କେଉଁ ମୁଭି ପାଇଛି ନା One Battle After Another. One Battle After Another. ଇଏ ମୋରଓଭରଲି ପାଞ୍ଚଟା, ଫାଇଭ୍ ଆୱାର୍ଡ଼ସ୍ ପାଇଛି। ତ ତା ଦେହରୁ Best Film Comedy in Comedy award ବି କିଏ ପାଇଛି? ୱାନ୍ ବାଟେଲ୍ ଆଫ୍ଟର ଆନାଦର, ଯେଉଁଟାକି 2026ର ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2026ରେ One Battle After Another. At least option ଦେଖିଲେ ଆପଣଙ୍କ ମନେ ରହିଯିବ। ତ ଆପଣ ଅପସନ୍ ଶୁଣି ନିଅନ୍ତୁ ଥରେ, ଯେଉଁଟାକି ଆପଣଙ୍କର ମନେ ରହିଯିବ। ତ Best Film in Comedy with other four awards ପାଇଛି କିଏ? ୱାନ୍ ବାଟେଲ୍ ଆଫ୍ଟର ଆନାଦର। ଆଉ ଏଇଟା ସେଇ ସେରିମନିର most successful movie. Okay, next, number 8. Who recently became the third Indian Army chief to be conducted into the International Hall of Fame of the US Army War College? ତ କିଏ ପାଇଛନ୍ତି? ତ ଏ ଆୱାର୍ଡ଼ ପାଇଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ଯିଏକି ଆମର ଆର୍ମିର ବି ଏବେ ଚିଫ୍ ଅଛନ୍ତି, general Upendra Dwivedi. Then question number 9. Who has been conferred with the Ashok Chakra for the year 2026? ଏଇଟା ତ ଆପଣ ଜାଣିଥିବେ। ଏଇଟା ଆମର କିଏ ପାଇଛନ୍ତି? କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଓକେ, ଶୁଭ୍ରାଂଶୁ ଶୁକ୍ଲା କ'ଣ ପାଇଛନ୍ତି ଆମର ଅଶୋକ ଚକ୍ର ଆୱାର୍ଡ଼ 2026ର। Next, question number 10. Who was recently conferred with the Sangeeta Kalanidhi Award, considered the highest recognition in Carnatic music, in 2026? ତ କିଏ ପାଇଛନ୍ତି ଏଇଟା? ଜୟନ୍ତୀ କୁମାରେଶ। କିଏ ପାଇଛନ୍ତି? ଭେରି ଇମ୍ପୋର୍ଟାଣ୍ଟ, ଏଟା ପଡ଼ିବ। ସଙ୍ଗୀତ କଳାନିଧି ଆୱାର୍ଡ଼ 2026ର କିଏ ପାଇଛନ୍ତି? ଜୟନ୍ତୀ କୁମାରେଶ। Okay, then question number 11. Who has been conferred with the honorary Knight Commander of the Order of the British Empire, KBE, Knight Commander Order of the British Empire କିଏ ପାଇଛନ୍ତି ଇନ୍ ମାର୍ଚ୍ଚ 2026ରେ? ଶ୍ରୀ ଏନ୍ ଚନ୍ଦ୍ରଶେଖରନ। କିଏ ପାଇଛନ୍ତି? ଶ୍ରୀ ଏନ୍ ଚନ୍ଦ୍ରଶେଖରନ ଏଇ। Okay, next question number 12. Who has conferred with the prestigious Kalinga Institute of Social Science, KISS, କେଉଁଠି ଅଛି? ଭୁବନେଶ୍ୱରରେ। ଓକେ, ହ୍ୟୁମାନିଟେରିଆନ୍ ଆୱାର୍ଡ଼ 2025ର କିଏ ପାଇଛନ୍ତି ନା ମିସେସ୍ ନୀତା ଏମ୍ ଅମ୍ବାନୀ। ଓକେ, ନୀତା ମୁକେଶ ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ୱାଇଫ୍ ନୀତା ଅମ୍ବାନୀ, ଯିଏକି ଆମର କିସ୍ ତରଫରୁ ହ୍ୟୁମାନିଟାରିଆନ୍ ଆୱାର୍ଡ଼ ପାଇଛନ୍ତି 2025ର। ନେକ୍ସଟ, ଯାହା ବିଷୟରେ ଟିକେ ଟିକେ ଏକ୍ସଟ୍ରା କହିବାର ଥିବ ମୁଁ କହିବି, ଅନ୍ନେସେସରି କହିକି ଆମେ ଭିଡ଼ିଓକୁ ଲେନ୍ଦି କରିବାନି। Who has been conferred with the prestigious 2025 Jnanpith Award, becoming only the third Tamil writer to receive this honour? ତ କିଏ ଯିଏକି ଥାର୍ଡ଼ ରାଇଟର ତାମିଲର, ଯିଏକି ଆମର ଜ୍ଞାନପୀଠ ଆୱାର୍ଡ଼ 2025ର ପାଇଛନ୍ତି? ସେ ହେଲେ ଆର୍ ଭୈରମୁଥୁ, ଆର୍ ଭୈରମୁଥୁ। Okay, then question number 14. Which of the following personnel has been conferred with the Kirti Chakra in 2026? ତ କୀର୍ତ୍ତି ଚକ୍ର କିଏ ପାଇଛନ୍ତି ଆମର 2026ରେ? ସରି, ଏଠି ଅପସନ୍, ଓକେ, ହଁ, ଅପସନ୍ ଆମର ଏମିତି ରହିଛି। ତ ଆପଣଙ୍କ ଯେହେତୁ ତିନି ଜଣ ପାଇଛନ୍ତି, ତ ଫାଷ୍ଟ ଆପଣଙ୍କର ପାଇଛନ୍ତି ମେଜର ଆଶାଦୀପ ସିଂ, ଦେନ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବଳକୃଷ୍ଣ ନେର, ଦେନ୍ ଆପଣଙ୍କର କିଏ ପାଇଛନ୍ତି? ଦୋଲେଶ୍ୱର ସୁବା। ଓକେ, ଦୋଲେଶ୍ୱର ସୁବା ଆପଣଙ୍କର କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣନ, ଦେନ୍ ମେଜର ଆଶାଦୀପ ସିଂ। ଓକେ, ତ ଏଇମାନେ ପାଇଛନ୍ତି, ଏଇ ତିନି ଜଣ ଆପଣଙ୍କର ପାଇଛନ୍ତି କ'ଣ ନା ପର୍ସନାଲ କୀର୍ତ୍ତି ଚକ୍ର in 2026. Okay, then question number 15. Who has honored with the MP Birla Memorial Award in his work Radio Astronomy? ତ Radio Astronomy ରେ MP Birla Memorial Award 2025 କାହାକୁ ମିଳିଛି? Professor Yashwant Gupta, Professor Yashwant Gupta. Question number 16.
Who received the Bhavya Bharat Bhushan Award 2026 in her contribution to sports? ସ୍ପୋର୍ଟସରେ କିଏ ଆମର ଭାରତ ଭବ୍ୟ ଭୂଷଣ ଆୱାର୍ଡ଼ ପାଇଛି? ତ କିଏ ପାଇଛନ୍ତି ଆମର? ସାଇନା ନେହୱାଲ। ସାଇନା ନେହୱାଲ, ଯିଏକି ସ୍ପୋର୍ଟସରେ ପାଇଛନ୍ତି। ଆ ପୂର୍ବରୁ ମୁଁ ଆପଣଙ୍କୁ ଦୁଇ କ୍ୱେଶ୍ଚିନ୍ ନମ୍ବର 2 ୟା 3ରେ କହିଥିଲି କି ଭବ୍ୟ ଭାରତ ଭୂଷଣ ଆୱାର୍ଡ଼ ଯିଏକି ବିକାଶ ଇଞ୍ଜିନରେ କିଏ ପାଇଛନ୍ତି, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଓକେ, ତ ସ୍ପୋର୍ଟସରେ କିଏ ପାଇଲେ? ସାଇନା ନେହୱାଲ। Then question number 17. Which spiritual leader launched the Bhavya Bharat Bhushan Award to celebrate and rejuvenated India's cultural heritage? ତ ଏ ଆୱାର୍ଡ଼ରେ ସ୍ପିରିଚୁଆଲ ଲିଡର, କେଉଁ ସ୍ପିରିଚୁଆଲ ଲିଡର ଏ ଆୱାର୍ଡ଼କୁ ଲଞ୍ଚ କରିଥିଲେ? କିଏ? ସଦଗୁରୁ। କିଏ? ସଦଗୁରୁ। ଓକେ, ତ ସଦଗୁରୁ ଜଗି ବାସୁଦେବ। ତାଙ୍କର ଫୁଲ୍ ନେମ୍ କ'ଣ ରହୁଛି? ସଦଗୁରୁ ଜଗି ବାସୁଦେବ। ତ ଏଇଟାର ହେଡ଼କ୍ୱାର୍ଟର କେଉଁଠି ରହୁଛି? ତାମିଲନାଡ଼ୁରେ। ଠିକ୍ ଅଛି। ତ Bhavya Bharat Bhushan Award is launch by Sadhguru Jaggi Vasudev. Okay, next. ତ ଆମର 77th Republic ଡେରେ how many gallantry award has been approved by the President of India? ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କେତେଟା ଗାଲାଣ୍ଟ୍ରି ଆୱାର୍ଡ଼ ଆପଣଙ୍କର ଆପ୍ରୁଭ୍ କରିଥିଲେ? ଟୋଟାଲ୍ 70ଟା। ଠିକ୍ ଅଛି। Question number 19. Which two legendary cricketer were honored with the CK Naidu Achievement Award? CK Naidu Achievement Award at the BCCI Naman Award. ତ BCCI Naman ଆୱାର୍ଡ଼ରେ କେଉଁ ଲିଜେଣ୍ଡ ଦୁଇ ଜଣ ଯିଏକି CK Naidu Life Time Achievement Award ପାଇଛନ୍ତି? ଆମର ରାହୁଲ ଦ୍ରାବିଡ଼ ଆଣ୍ଡ ରୋଜର ବିନି। ଓକେ, ରାହୁଲ ଦ୍ରାବିଡ଼ and Roger Binny. Next question number 20. Who among the following has been conferred with the Padma Vibhushan 2026 in the field of art from Maharashtra? ତ ମେନଲି ଆପଣଙ୍କର ଯଦି ଆପଣ ପାଞ୍ଚଟା ପଦ୍ମ ବିଭୂଷଣ ଅଛି, ମୁଁ କହିଥିଲି ଏକ୍ଜାମ୍ରେ ଆସୁଛି ବି, ଫିଲ୍ଡ ଆସୁଛି, କେଉଁଠୁ ସେମାନେ ବିଲଙ୍ଗସ୍ କରୁଛନ୍ତି ଆସୁଛି। ତ ଆମର ଆକର୍ଡ଼ିଂ ଟୁ this question କିଏ ଅଛନ୍ତି ଆମର? ଧର୍ମେନ୍ଦ୍ର ସିଂ ଦେଓଲ। ଓକେ, ଧର୍ମେନ୍ଦ୍ର ସିଂ ଦେଓଲ। ତ ଇଏ ଯିଏକି ପଦ୍ମ ବିଭୂଷଣ ପାଇଛନ୍ତି ଫ୍ରମ୍ ମହାରାଷ୍ଟ୍ରରୁ, କେଉଁ ଫିଲ୍ଡରେ? ଆର୍ଟରେ। ଠିକ୍ ଅଛି। Next, which Indian Army officer won UN Secretary General's Award 2025 for gender inclusive peacekeeping? ତ gender inclusive peacekeeping ପାଇଁ UN Secretary Award କିଏ ପାଇଛନ୍ତି? The answer is Major Swasti Sant Kumar. ଏଇଟା ମେଜର ସ୍ୱାସ୍ତି ସନ୍ଥ କୁମାର। ଓକେ, ତ ତାଙ୍କର ପ୍ରୋଜେକ୍ଟ କ'ଣ ଥିଲା ଜାଣିଛ କି ନାହିଁ? ତାଙ୍କର ପ୍ରୋଜେକ୍ଟ ଥିଲା Equal Partners and Lasting Peace. Equal Partners and Lasting Peace. ତ ଏଇଥିପାଇଁ ସିଏ ପିସ୍ କିପିଂ ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି। Next question number 22. Who won the 2025 UNESCO Award of Merits of its cultural heritage conservation efforts? So cultural heritage conservation efforts ରେ ୟୁନେସ୍କୋ ଆୱାର୍ଡ଼ କିଏ ପାଇଛନ୍ତି? Merit of its cultural heritage conservation effort କିଏ ପାଇଛନ୍ତି? The answer is Our Lady of Grace. କିଏ? କାଥେଡ୍ରାଲ ଭାସାଇ। ଓକେ, ତ ଇଏ ପାଇଛନ୍ତି ଆମର merit for its cultural heritage conservation effort. Then 23 question. From which Scandinavian country did Prime Minister Narendra Modi receives the Grand Cross Royal Order of Merit? ତ ଏଇ ଆୱାର୍ଡ଼ଟା କେଉଁ କଣ୍ଟ୍ରିରୁ ନରେନ୍ଦ୍ର ମୋଦି ପାଇଛନ୍ତି, ଯେଉଁଟାକି ତାଙ୍କର 32nd global honour? ଠିକ୍ ଅଛି, ଟୋଟାଲ୍ 32nd global honour ତାଙ୍କୁ ମିଳିସାରିଲାଣି। ତ କେଉଁ କଣ୍ଟ୍ରିରୁ ସେ ପାଇଛନ୍ତି? ଯେଉଁଟାକି କେଉଁଠୁ? ନରୱେ। ତ ଏଇଟା ହେଲା ନରୱେର ହାଇଏଷ୍ଟ ଅନର୍। ଠିକ୍ ଅଛି, ନରୱେର ହାଇଏଷ୍ଟ ଅନର୍ ଯେଉଁଟାକି Grand Cross of Royal Norwegian Order of Merit. Order of Merit ଆମର ନରୱେର ହାଇଏଷ୍ଟ ଅନର୍, ଯେଉଁଟାକି ନରେନ୍ଦ୍ର ମୋଦିଜୀଙ୍କୁ ଦିଆଯାଇଛି। ଆଉ ତା ସହିତ ସେଇଟା ପାଇବା ସହିତ ତାଙ୍କର 32nd, total 32ଟା ଗ୍ଲୋବାଲ୍ ଅନର୍ ଆୱାର୍ଡ଼ ନରେନ୍ଦ୍ର ମୋଦି ପାଇଛନ୍ତି। ତ ସେଇଟା ମନେ ରଖିଥିବେ କେତେଟା ପାଇଛନ୍ତି। ଠିକ୍ ଅଛି। Who has been awarded for the 2026 Archibald Prize for the portrait of Pitjantjatjara elder and artist Iluanti Ken? ତ ଏଇ ପୋର୍ଟ୍ରେଟ୍ଟା ପାଇଁକି କାହାକୁ ଦିଆଯାଇଛି ଆୱାର୍ଡ଼, ଯେଉଁଟାକି ଆର୍ଚିବାଲ୍ଡ ପ୍ରାଇଜ୍, ଯେଉଁଟାକି ଆମର ଅଷ୍ଟ୍ରେଲିଆର ଗୋଟେ prestigious painting prize, okay? Painting award ପାଇଁ ଦିଆଯାଏ ପ୍ରାଇଜ୍ ଅଷ୍ଟ୍ରେଲିଆର। ଏଟା କିଏ ପାଇଛନ୍ତି? Richard liver. କିଏ ପାଇଛନ୍ତି? Richard Lever. Okay, then question number 25. Which international organization conferred the prestigious Agricola Medal 2026 upon Prime Minister Sri Narendra Modi in Rome? ତ କେଉଁ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁଟାକି ନରେନ୍ଦ୍ର ମୋଦିଜୀଙ୍କୁ ଏ ଆୱାର୍ଡ଼ଟା ଦେଇଛି? ଏଟା ହେଲା Food and Agriculture Organization, okay? Food and Agriculture Organization. Next, Prime Minister Narendra Modi was conferred with the Royal Order of Polar Star. Very, very, very important. Star ଲଗେଇ ଦେଉଛି। The Royal Order of Polar Star, the highest honor award of the head government by which country? ତ କେଉଁ କଣ୍ଟ୍ରିର ହାଇଏଷ୍ଟ ଅନର୍ ଆୱାର୍ଡ଼, ଯେଉଁଟାକି Royal Order of Polar Star, କାହାକୁ ମିଳିଛି? ଶ୍ରୀ ନରେନ୍ଦ୍ର ମୋଦିକି ମିଳିଛି। ଏଇଟା ହେଲା ସ୍ୱିଡେନର। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଠିକ୍ ଅଛି? ଆଉ ଆ ପୂର୍ବରୁ ଆପଣଙ୍କୁ ନରୱେର ବି କହିଥିଲି। ଦେନ୍ ଟୋଟାଲ୍ କେତେଟା ଆୱାର୍ଡ଼ ଆମର ଗ୍ଲୋବାଲ୍ ଆୱାର୍ଡ଼ ହେଲା ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାଖରେ, ଯେଉଁଟାକି 32ଟା। Then which novel has won 2026 International Booker Prize, becoming the first book translated from Mandarin Chinese to receive his honor? କେଉଁ ବୁକ୍? ସେ ବୁକ୍ର ନେମ୍ କ'ଣ ରହୁଛି? ତାଇୱାନ ଟ୍ରାଭେଲଗ୍। ଓକେ, ତାଇୱାନ ଟ୍ରାଭେଲଗ୍। ତ ଟିକେ ଟିକେ ପ୍ରୋନାଉନ୍ସିଏସନ୍କୁ ଓମିଟ୍ କରିବେ, ମେ ବି ଆପଣଙ୍କୁ ୱାଇଜ୍ ଆଉ କିଛି ପ୍ରୋନାଉନ୍ସ ହେଇପାରୁଥିବ। Then consider the following statement regarding the national honour of Slovak Republic conferred in 2026 June. କ'ଣ ରହୁଛି ଆମର? Prime Minister Narendra Modi was conferred with Order of White Double Cross. ମନେ ରଖିଥିବେ ଯେତେଟା ପ୍ରାଇଜ୍ ଆୱାର୍ଡ଼ ମିଳୁଛି, okay, first class. And second, the honour is Slovak Republic's highest state honour, okay? Highest state honour. ଆଉ ନରେନ୍ଦ୍ର ମୋଦିଜୀଙ୍କୁ କ'ଣ ମିଳିଛି? Honour of the White Double Cross first class, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ଦେନ୍ ଏଇଟା ଏଣ୍ଡ ହେଇଯିବ। Who among the following has become the first person of Indian origin to receive the prestigious Wolf Prize in physics? ତ ଫିଜିକ୍ସରେ ଉଲ୍ଫ ପ୍ରାଇଜ୍ ଆପଣଙ୍କର କାହାକୁ ମିଳିଛି, ଯିଏକି Indian origin? Very, very important, okay? Indian origin ଆମର କାହାକୁ ମିଳିଛି? ହେଲେ ଜ୍ଞାନେନ୍ଦ୍ର କେ ଜେନ୍, ଓକେ? ଜ୍ଞାନେନ୍ଦ୍ର କେ ଜେନ୍ ଅର୍ ଜନେନ୍ଦ୍ର କେ ଜେନ୍, ଯାହା ତାଙ୍କର ପ୍ରୋନାଉନ୍ସିଏସନ୍ ହେଇଥିବ। Next, who become the first individual footballer to be honored with the Princess of Asturias Award for Sports? କିଏ ପାଇଛନ୍ତି Princess of Ostrich, sorry, Asturias Award, sorry, Princess of Asturias Award କିଏ ପାଇଛନ୍ତି? ଲାୟନେଲ ମେସି। କିଏ ପାଇଛନ୍ତି? ଲାୟନେଲ ମେସି। ଏଇଟା ତ ଆପଣ ଜାଣିଥିବେ, ଏ ତ ବହୁତ ପପୁଲାର। ତ ଏଇଟା ରହିଲା ଆପଣଙ୍କ total 30 current affairs of 6 month about the award and honours. Then ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ ଭଲସେ ଟିକେ ଦେଖି ନିଅନ୍ତୁ। ବାକି ମୁଁ ଅଦର ଟପିକ୍ ଉପରେ ଭିଡ଼ିଓ ଆଣିବି, ତ ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much. ଥରେ ଥରେ, ଦୁଇ ତିନି ଥର ଏଟାକୁ ଦେଖିଦେଲେ ମନେ ରହିଯିବ। କିଛି ଆପଣଙ୍କୁ ଲେଖା ଲେଖି କରି ଘୋଷିବା ଦରକାର ନାହିଁ। ଯଦି ବି ଆପଣ କରୁଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍। ତ ମୋଷ୍ଟ ପ୍ରୋବାବଲି 100% ଏଇଥିରୁ ହିଁ ଆସିବାର ଚାନ୍ସ ଅଛି, ତ ଥରେ ଦେଖିନେବେ। Okay, thank you.